ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା ମୁହୂର୍ତ୍ତରେ ମୁଁ ବିଜୁ, ତା ଭିତରେ ମଧ୍ୟ ମୋ ଧର୍ମପତ୍ନୀ ଜଣକ ଅଛନ୍ତି, ସୀତା। ଏ ଜାଗାରେ ମଧ୍ୟ ମୋ ଝିଅକୁ ଯେଉଁ ବିକ୍ରି କରାଯାଇଥିଲା ଛୋଟବେଳଠୁ, ଆମେ ଆସିଥିଲୁ ଗୋଟେ ଜଗନ୍ନାଥ ମନ୍ଦିରକୁ ବୁଲିବା ପାଇଁ ଆସିଥିଲୁ ଆଜ୍ଞା। ଜଗନ୍ନାଥର ପୀଠକୁ ଆସିଥିଲୁ। ମୋର ପ୍ରଥମେ ମୋର ପାଟିରୁ ସଦା ସର୍ବଦା ବାହାରିଯାଏ ଖାଲି, ମାନେ ଚାଲିଲା ବେଳେ ନୁହେଁ, ମୁଁ ଶୋଇଲା ବେଳେ 2 ଘଣ୍ଟା ପାଖାପାଖି ଶୁଏ। ରାତିରେ ଆଉ ଶୋଇପାରେନି, ସେ ମୋତେ ଉଠେଇ ଦିଅନ୍ତି ମୋ ସୟା। ତ କହିବା ପାଇଁ ଗଲେ ମୋ ପୁଅକୁ ଯେଉଁ, ସରି, ମୋ ଝିଅକୁ ଯେଉଁ ବିକ୍ରି କରାଯାଇଥିଲା, ସିଏ ମଧ୍ୟ ସାଙ୍ଗରେ ଆସିଥିଲେ, ଜଗନ୍ନାଥ ମନ୍ଦିର ଆସିଥିଲେ। ଆସୁ ଆସୁ ଆମର ଯେଉଁ ବହୁତ ଦିନର ସମ୍ପର୍କ କହିବା ପାଇଁ ଗଲେ, ତା ତ ନୁହଁ ଖାଲି ଯେଉଁ ହିରୋ ସୋରୁମ୍, ହୋଣ୍ଡା ସୋରୁମ୍ ମଧ୍ୟ ଅଛି, ଆଉ ରହୁଛି ୟାମା ସୋରୁମ୍ଟା ତାଙ୍କର ମଧ୍ୟ ଅଛି, ଯେଉଁ ବାଲିଆପାଳ ଯେଉଁ ପାରୁଳିଆ ଛକ ପାଖରେ। ଆଉ ସେ ହିରୋ ସୋରୁମ୍କୁ ଆଜି ଆମେ ପଶିଲୁ, ବୁଲି ବୁଲି ପଶିଲୁ। ଆଉ ଯାହା ବି ହଉ, ଟିକେ ମୁଁ ଏଇଠି ଯେଉଁ ଅଛନ୍ତି, ଯେଉଁ ମାନେ କହିବା ପାଇଁ ଗଲେ ମା ଜଣକ, ତ ତାଙ୍କ ଆଖ୍ୟା ଯେଉଁ ନାରୀ ନାରୀ ଲକ୍ଷ୍ମୀ କହିବା ପାଇଁ ଗଲେ, ତ ପଳଉଛନ୍ତି ବାରମ୍ବାର। ମୋ ଝିଅ ଟାଣିକି ନେଇଯାଉଛି, ମୋ ଝିଅ ପଳଉଛି ଦୌଡ଼ିକି। ତ ଯାହା ବି ହଉ, ଟିକେ ଦୟାକରି ମାନେ ଆସିଥିଲେ ତ ଜଗନ୍ନାଥ ମନ୍ଦିର ଆସିଥିଲେ ବୁଲିବା ପାଇଁ। ଆଚ୍ଛା, ଟିକେ କହିଲେ କେତେ ଖୁସି ଆନନ୍ଦ ଲାଗୁଛି ଏ ଯେଉଁ ସୋରୁମ୍କୁ ଆସିଛି ବୁଲିବା ପାଇଁ? କେତେ ଖୁସି ଆନନ୍ଦ ଲାଗୁଛି ଯେଉଁ ସୋରୁମ୍ରେ ଯେଉଁ କର୍ମକର୍ତ୍ତା ଯେଉଁ ଅଛନ୍ତି ଏ ଜାଗାରେ, ଆଉ ମାଲିକଠୁ ଆରମ୍ଭ କରି ସମସ୍ତେ ଯେଉଁ ଭଳିଆ ବିହେଭିୟର ଦେଉଛନ୍ତି, କେତେ ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି। ଯାହା ହଉ, ଏମିତି ଖୁସି ଆମେ ଅନ୍ୟମାନଙ୍କ ପାଖରେ କିପରି ପହଞ୍ଚି ପାରିବା, ଏଇଟା ଆମର ପ୍ରୟାସ ଆଉ ସଦା ସର୍ବଦା ଜାରି ମଧ୍ୟ ରହୁଛି। ଆଜି ସନ୍ଧ୍ୟା ମୁହୂର୍ତ୍ତରେ ମୁଁ ମାନେ ମୋ ପଛପଟେ ଯେଉଁ ଛିଡ଼ା ହେଇଛନ୍ତି, ସେ ବ୍ୟକ୍ତି ଜଣକ ମୋ ସ୍ତ୍ରୀଟେ ହେଲା, ସେଇ ହେଉଛି ମୁଣ୍ଡା ମୋ ପାଇଁ। କାହିଁକିନା ମୋ ଜୀବନ ଯେଉଁ ଚାଲି ଯାଇଥାନ୍ତା, ମାନେ ଘରେ ଶୋଇଛି ଆଜ୍ଞା 2 ବର୍ଷ 7 ମାସ, ମୋତେ ବଞ୍ଚେଇବା ଲୋକ ହିଁ ସିଏ। ଏଇ ସ୍ପାଇନାଲ୍ କର୍ଡ଼ଟା କାମ କରୁନଥିଲା। କିଛି ଲୋକ ଭାବିଛନ୍ତି ସିଏ ମରିଯାଇଛି। ଆଉ ମାରିବା ବାଲା ସିଏ, ଉପର ବାଲା ସମସ୍ତ ମାଲିକ, ଯେଉଁ ଜଣେ ସବକା ମାଲିକ ଏକ। ମୁଁ ଧରିଛି ଯେମିତି ଜଗନ୍ନାଥ ମହାପ୍ରଭୁକୁ, କିଏ ଶିବଙ୍କୁ, ଏମିତି ଆମେ ଧରି ଚାଲିଛୁ ବାଟ। ତେଣୁ ତାଙ୍କରି ଭରସାରେ ଆମେ ଯେଉଁ ବାଟଟା ଚାଲିଛୁ। ଆଉ ଏଇ ଯେଉଁ ମାଆମାନଙ୍କୁ ପ୍ରଥମେ ଯେଉଁ ନାରୀକୁ ସମ୍ମାନ ଦେଲେ ଆମେ ମଧ୍ୟ ବହୁତ ଖୁସିରେ, ସୁଖରେ, ଶାନ୍ତିରେ ଆମେ ନିଶ୍ୱାସଟେ ନେଇପାରିବା, ନିଶ୍ୱାସଟେ ଛାଡ଼ିପାରିବା ମଧ୍ୟ। ଏତିକି ଶେଷରେ କହି ରଖୁଛି, ଆପଣମାନଙ୍କର ଯଦି ଗାଡ଼ିଟେ ଆବଶ୍ୟକତା ଏଇ ହୋଣ୍ଡା କମ୍ପାନୀରେ ହେଉ କି ହିରୋ କମ୍ପାନୀରେ କି ୟାମାରେ, ନିଶ୍ଚିତ ଆପଣ ବାଲିଆପାଳ ପାରୁଲିଆ ଛକରୁ ଯେଉଁ ଜାଗାରୁ ଯେଉଁ ଦୂର ଦୂରାନ୍ତରୁ ଆସନ୍ତୁ ନା କାହିଁକି ବି, ଆସି ଏ ଜାଗାରୁ ଗାଡ଼ିଟେ ନିଅନ୍ତୁ ନ ନିଅନ୍ତୁ, ସେଇଟା ତ ଆପଣଙ୍କ ମାନେ ଯେଉଁ ଅଛି ଚିପ୍, ମାନେ ମେମୋରି ଚିପ୍ ଯେଉଁ ଅଛି ମୁଣ୍ଡ ଭିତରେ, ଆପଣଙ୍କ ମାଇଣ୍ଡ ସେଟ୍ ଆପଣ କ'ଣ କରିବେ ସେଇଟା ଅଲଗା କଥା। କିନ୍ତୁ ଏ ଜାଗାରେ ଯେଉଁ ବିହେଭିଅର, ଯେଉଁ ମାନେ ଏତେ ଖୁସିରେ ସେ ଯେଉଁ ଆପଣଙ୍କ ସହିତ ଦୀପ ଯେଉଁ କଥା ହେବା ନା, ସାଇକେଲ ଯେଉଁ ଚଳୁଥିବେ, ସେ ସାଇକେଲ କାହାକୁ କବାଡ଼ିଆକୁ ବିକିଦେବେ, 5 ଟଙ୍କାରେ ବିକିଦେଇକି ସିଧା ଆପଣ ପଳେଇବେ, ହେଉଛି ବାଇକ୍ ନେଇକି ପଳେଇବେ। ଧନ୍ୟବାଦ, ଜୟ ଜଗନ୍ନାଥ। ସନ୍ଧ୍ୟା ମୁହୂର୍ତ୍ତରେ ଆମେ ଧନ୍ୟବାଦ, ଜୟ ଜଗନ୍ନାଥ।